ଡିଏଫଓ ଶରତଚନ୍ଦ୍ର ପଣ୍ଡାଙ୍କର ବଢୁଛି ସମ୍ପତ୍ତି ତାଲିକା। ଆଜି ମଧ୍ୟ ଶରତଙ୍କ ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ମଙ୍ଗଳବାର ଓ ବୁଧବାର ମଧ୍ୟ ଖଡ଼ିଆଳ ଡିଏଫଓ ଶରତଚନ୍ଦ୍ର ପଣ୍ଡାଙ୍କର ଭୁବନେଶ୍ୱର ଘର ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଚଢ଼ାଉ ବେଳେ ଜବତ ହୋଇଛି 30ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ। କେବଳ ଆକାଉଣ୍ଟ ନୁହେଁ, ଶରତଙ୍କ ପତ୍ନୀଙ୍କ ନାଁରେ ଦୁଇଟି ପ୍ୟାନ୍ କାର୍ଡ ଥିବା ଆୟକର ବିଭାଗ ସୂଚନା ଦେଇଛି। ବିମୁଦ୍ରୀକରଣ ବେଳେ ଡିଏଫଓ ଶରତ ପଣ୍ଡାଙ୍କ ପତ୍ନୀ ଏବଂ ବିଭିନ୍ନ ସମ୍ପର୍କୀୟଙ୍କ ଆକାଉଣ୍ଟରେ ପ୍ରାୟ 3 କୋଟି ଟଙ୍କା ଜମା ହୋଇଥିଲା। ଏ ସଂକ୍ରାନ୍ତରେ ଆୟକର ମୁଖ୍ୟାଳୟ ସୂଚନା ପାଇବା ପରେ ଚଢ଼ାଉ କରିଥିଲା। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ତୃତୀୟ ଦିନରେ ଆୟକର ବିଭାଗର ଚଢ଼ାଉ ପହଞ୍ଚିଛି, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ବନ୍ଦିତା, 2 ଦିନର ଆୟକର ବିଭାଗର ଚଢ଼ାଉ ପରେ ଶେଷରେ ଭିଜିଲାନ୍ସ ତାର ଚଢ଼ାଉ ଆରମ୍ଭ କରିଛି, ଯୋଉଟାକି ରହିଛନ୍ତି ଖଡ଼ିଆଳ କୋଟିପତି ଡିଏଫଓ। ତାଙ୍କ ଆକାଉଣ୍ଟରୁ ପାଖାପାଖି 4 କୋଟି ଟଙ୍କା ମିଳିଛି। ଫିକ୍ସ ଡିପୋଜିଟ୍ ଆଉ ସେଭିଂସ ଆକାଉଣ୍ଟରୁ ପାଖାପାଖି 4 କୋଟି ଟଙ୍କା ମିଳିଛି। ତା ସହିତ ନଗଦ 6 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି, ନୂଆ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ତାଙ୍କର ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଇଏ ହେଉଛି ତାଙ୍କର ଗୌରୀନଗର ଯୋଉ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ଖଡ଼ିଆଳରେ ଯୋଉ ଅଫିସ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଉ ତାଙ୍କର ଗୋଟେ ଗୌତମ ନଗର ଗୋଟେ ଜମି ମଧ୍ୟ ମିଳିଛି, ଯାହାର ଲକ୍ଷାଧିକ ଟଙ୍କା ମୂଲ୍ୟ ହେବ ବୋଲି ଜଣାପଡୁଛି। ଭିଜିଲାନ୍ସ ଅଧିକାରୀମାନେ ଗତକାଲି ଯେତେବେଳେ ଆୟକର ବିଭାଗଠାରୁ ସୂଚନା ପାଇଲେ, ତା ପରଠାରୁ ଚଢ଼ାଉ ଆରମ୍ଭ କରିଛନ୍ତି। ଆଜି ସକାଳୁ ସକାଳୁ ଚଢ଼ାଉ ଆରମ୍ଭ କରିଛି। ଆଉ କୋଉଠି କେତେ ଟଙ୍କାର ସମ୍ପତ୍ତି ରହିଛି, ସେ ନେଇକି ମଧ୍ୟ ଖୋଳତାଡ଼ ଜାରି କରାଯାଉଛି। ଯାହା କହିଥିଲେ ଭିଜିଲାନ୍ସ ଅଧିକାରୀ, ଯାହା ସୂଚନା ଦେଲେ, ଖୋଳତାଡ଼ ଜାରି ରହିଛି। କେତେ ଟଙ୍କାର ସମ୍ପତ୍ତି ଅଛି, ତାଙ୍କର ଆୟ କେତେ ଥିଲା, ତାଙ୍କର କେତେ ଟଙ୍କା ଜମା ରଖିଥିଲେ, ଯୋଉ ଟଙ୍କା ଜମା ଅଛି ଆକାଉଣ୍ଟରେ ସେ ଟଙ୍କା କୋଉଠୁ ଆସିଲା, ସେ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ଯଦି ଆବଶ୍ୟକ ପଡ଼େ, ତାଙ୍କର ଅନ୍ୟ ଜାଗା ଯୋଉଠି ଅଛି ବାଲେଶ୍ୱରରେ ମଧ୍ୟ ଚଢ଼ାଉ କରାଯିବ। ଆଉ ଯାହା ସୂଚନା ମିଳୁଛି, ରାଜ୍ୟ ବାହାରେ ମଧ୍ୟ କିଛି ସମ୍ପତ୍ତି ରହିଛି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯିବ। କିନ୍ତୁ ବର୍ତ୍ତମାନ ଆଜିର ଚଢ଼ାଉ ଉପରେ କେତେ ଟଙ୍କା ସମ୍ପତ୍ତି ରହିଛି, ସେ ନେଇକି ସବିଶେଷ ତଥ୍ୟ ମିଳିବ। ଆଉ ଯିଏ ଡିଏଫଓ ରହିଛନ୍ତି, ତାକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ପଚରା ଉଚରା କରିବେ। ପଚରା ଉଚରା ପରେ ସବୁ କିଛି ଜଣାପଡ଼ିବ ବୋଲି ଏସପି ସୂଚନା ଦେଇଛନ୍ତି। ବନ୍ଦିତା।
ଶୁଭକାନ୍ତ, ଆମେ ପ୍ରଥମ ଦିନରୁ ପ୍ରସାରଣ କରୁଛେ କି ଶରତ ଚନ୍ଦ୍ର ପଣ୍ଡାଙ୍କର ପତ୍ନୀଙ୍କ ନାଁରେ ଦୁଇଟି ପ୍ୟାନ୍ କାର୍ଡ ଅଛି। ବର୍ତ୍ତମାନ ସେ ନେଇ କିଛି ଖୋଳତାଡ଼ ଆରମ୍ଭ କଲାଣି କି ଆୟକର ବିଭାଗ?
ହଁ, ଦେଖନ୍ତୁ, ଏଇ ଯୋଉ ଟଙ୍କା ଜମା ହେଇଥିଲା, ଯେତେବେଳେ ବିମୁଦ୍ରାକରଣ ଯେତେବେଳେ ସମୟ ଚାଲିଥିଲା, ଯେତେବେଳେ ପୁରୁଣା ଟଙ୍କା ଜମା କରିବା ପାଇଁ କୁହାଯାଇଥିଲା, ସେଇ ସମୟରେ ହିଁ ଏତେ ଗୁଡ଼ିଏ ଟଙ୍କା ଜମା କରାଯାଇଛି, ପାଖାପାଖି 2 କୋଟିରୁ ଅଧିକ ଟଙ୍କା। ତା ସହିତ ଫିକ୍ସ ଡିପୋଜିଟ୍ ମଧ୍ୟ ଅଛି, କୋଟିଏ 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି। ଯିଏକି ରହିଛନ୍ତି ଶରତ ପଣ୍ଡା ଡିଏଫଓ, ତାଙ୍କ ପତ୍ନୀ ଓ ତାଙ୍କ ଯୋଉ ପୁଅ ଝିଅ ରହିଛନ୍ତି, ସେମାନଙ୍କ ନାଁରେ ଏଇ ଟଙ୍କା ଜମା କରାଯାଇଛି। ତେଣୁ ତାଙ୍କର ଏଇ ଯୋଉ ଟଙ୍କା ଜମା ହେଇଛି, ସେ ଟଙ୍କା କୋଉଠୁ ଆସିଲା, ଏତେ ପରିମାଣ ଟଙ୍କା କୋଉଠୁ ଆସିଲା, ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଆୟକର ବିଭାଗ ଗତ 2 ଦିନ ଧରି ଚଢ଼ାଉ ଜାରି ରଖିଥିଲା। 21 ଓ 22 ତାରିଖ 2 ଦିନ ଚଢ଼ାଉ କରିବା ପରେ ଆଜି ଭିଜିଲାନ୍ସ ମଧ୍ୟ ଚଢ଼ାଉ ଜାରି କରିଛି। ସକାଳୁ ଚଢ଼ାଉ ଆରମ୍ଭ ହୋଇଛି। ତାଙ୍କର ଯୋଉ ଗୌରୀନଗର ରହିଛି, ସେଟା ଚଢ଼ାଉ କରାଯାଉଛି। ଆଉ ଖଡ଼ିଆଳ ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି। ତା ସହିତ 6 ଲକ୍ଷ ଟଙ୍କା ଗତକାଲି ଯେତେବେଳେ ଆୟକର ବିଭାଗ ଚଢ଼ାଉ କରୁଥିଲା, ସେତେବେଳେ ତାଙ୍କ ଖଡ଼ିଆଳ ଯୋଉ ଅଫିସ ରହିଛି ଆଉ ବାସଭବନ ରହିଛି, ସେଠାରୁ ମଧ୍ୟ ନୂଆ ନୋଟ 6 ଲକ୍ଷ ଟଙ୍କା ଜବତ ହେଇଥିଲା। ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯାଉଛି। ତା ସହିତ ତାଙ୍କର ଆଉ କେତେ ଆସବାବପତ୍ର ଅଛି, କେତେ ଜାଗାରେ ଜମି ଅଛି, କେତେ ଜାଗାରେ କୋଠା ଅଛି, ଆଉ କଣ କଣ ସମ୍ପତ୍ତି ରହିଛି, ତାଙ୍କର ସୁନା ଅଳଙ୍କାର ରହିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି।
ଶୁଭକାନ୍ତ, ଯେତେବେଳେ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ଯେତେବେଳେ ଡିଏଫଓଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ ଶରତଚନ୍ଦ୍ର ପଣ୍ଡାଙ୍କୁ, ସେ ଯାହା କହୁଥିଲେ ତାଙ୍କ କଥାରେ କିଛି ତାଳମେଳ ରହୁନଥିଲା। ବର୍ତ୍ତମାନ ଯେହେତୁ ଆୟକର ବିଭାଗ ପରେ ପରେ ଭିଜିଲାନ୍ସ ବିଭାଗ ମଧ୍ୟ ନିଜ ତରଫରୁ ଷ୍ଟେପ୍ ନେଇଛି ଏବଂ ଚଢ଼ାଉ ଜାରି ରଖିଛି, ପରବର୍ତ୍ତୀ ସମୟରେ କେତେବେଳେ ତାଙ୍କୁ କଣ୍ଟାକ୍ଟ କରିବ?
ହଁ, ଦେଖନ୍ତୁ, ଯେତେବେଳେ ଡିଏଫଓଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଡିଏଫଓ ସେତେବେଳେ କହିଥିଲେ ଯେ ଏତେ ଟଙ୍କା ସେ ଜମା କରିନାହାନ୍ତି, ମାତ୍ର 2-3 ଲକ୍ଷ ଟଙ୍କା ଜମା କରିଛନ୍ତି। ତା ପୁଣି ଘର ଭଡା ବାବଦରେ ଯୋଉ ଟଙ୍କା ଆସେ ସେ ଟଙ୍କା ଜମା କରିଛନ୍ତି। କିନ୍ତୁ ଏବେ ଆୟକର ବିଭାଗ ପାଖରେ ଯାହା ତଥ୍ୟ ରହିଛି, ଭିଜିଲାନ୍ସ ପାଖରେ ଯାହା ତଥ୍ୟ ରହିଛି, ସେ ସମ୍ପର୍କରେ ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଉଛି, ସେ କିଛି ବି ସେ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଯୋଉଠିକି ଆୟକର ବିଭାଗ 2 ଦିନ ଧରି ଚଢ଼ାଉ କରୁଥିଲା, ଆଉ ଏବେ ଭିଜିଲାନ୍ସ ଚଢ଼ାଉ କରୁଛି। ଏ ନେଇକି ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଗୋଟେ ମାମଲା ରୁଜୁ କରାଯାଇଛି। ଆଉ ତାଙ୍କ ବିରୁଦ୍ଧରେ ଯେହେତୁ ଏତେ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ବିଶେଷ କରି।
ଯୋଉ ବ୍ୟାଙ୍କ ଜମା ରହିଛି, କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା, ସେ ନେଇକି ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେହେତୁ ସେ କ୍ଲାସ 1 ଅଫିସର, ଭିଜିଲାନ୍ସ ଏ ନେଇକି ରାଜ୍ୟ ସରକାରଙ୍କ ଠାରୁ ଅନୁମତି ମାଗିବ। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ମାମଲା ରୁଜୁ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେଣୁ ଭିଜିଲାନ୍ସର ଆଜିର ଚଢ଼ାଉ ପରେ କେତେ ଟଙ୍କାର ମୋଟ ସମ୍ପତ୍ତି ରହିଛି ତାଙ୍କର, ସେ ବିଷୟରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ବନ୍ଦିତା,
ନିଶ୍ଚିତ ଭାବରେ ଆଜି ଦିନକ ଚଢ଼ାଉ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କେତେ ଟଙ୍କା ତାଙ୍କ ପାଖରେ ଅଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି, ସେ ନେଇ ସ୍ପଷ୍ଟ ସୂଚନା ପାଇପାରିବ ଭିଜିଲାନ୍ସ। କିନ୍ତୁ ଭିଜିଲାନ୍ସ ଯଦି ପୂର୍ବରୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନଥିଲେ ଠିକ୍ ସମୟରେ, ଶରତଚନ୍ଦ୍ର ପଣ୍ଡା ଯଦି ଠିକ୍ ସମୟରେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନଥିଲେ, ଭିଜିଲାନ୍ସ ବିଭାଗ ଏପର୍ଯ୍ୟନ୍ତ କଣ ପାଇଁ ନିଜ ତରଫରୁ ଷ୍ଟେପ୍ ନେଉନଥିଲା? କିଛି ଅଧିକାରୀଙ୍କ ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ଦେଖନ୍ତୁ, ସେ ସମ୍ପର୍କରେ କିଛି ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ସୂଚନା ଦେଇନାହାନ୍ତି। ଯେହେତୁ ଗୋଟେ କଥା କହିବାକୁ ଗଲେ ଏତେ କୋଟି ଟଙ୍କାର ବ୍ୟାଙ୍କ ଜମା ଥିଲା, ସେ ସମ୍ପର୍କରେ ଭିଜିଲାନ୍ସ ପାଖରେ କୌଣସି ତଥ୍ୟ ନଥିଲା। ତାପରେ ଯେତେବେଳେ ଆୟକର ବିଭାଗର ଜମା ଆୟକର ବିଭାଗର ରେଡ୍ ହୋଇଥିଲା, ସେତେବେଳେ ଆୟକର ବିଭାଗ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲା। ଯୋଉ ତଥ୍ୟ ପାଇଥିଲା ସେ ତଥ୍ୟକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି। ଆଉ ଯୋଉଟାକି କୁହାଯାଉଛି, ଯୋଉଟାକି ଏତେ ଟଙ୍କାର ସମ୍ପତ୍ତି ମିଳିବା ପରେ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଆଉ ଏ ନେଇକି ଗତକାଲି ଇଟିଭିରେ ଖବର ପ୍ରସାରଣ ହୋଇଥିଲା, କାହିଁକି ଭିଜିଲାନ୍ସ ମାମଲା ବର୍ତ୍ତମାନ ହାତକୁ ନେଉନି, କାହିଁକି ତଦନ୍ତ କରୁନାହିଁ, ସେ ନେଇକି ମଧ୍ୟ ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ ଭିଜିଲାନ୍ସ ନିଜ ତରଫରୁ ମାମଲା ଟେକଅପ୍ କଲା। ଆଉ ଆୟକର ବିଭାଗ ଠାରୁ ଯୋଉ ତଥ୍ୟ ଆଦାୟ କରିଥିଲା, ଆୟକର ବିଭାଗ ତଥ୍ୟ ନେବା ପରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି।
ଆଉ ଗୋଟେ କଥା ଶୁଭକାନ୍ତ, ଯେତେବେଳେ ବିମୁଦ୍ରୀକରଣ ସମୟ କଥା କୁହାଯାଉଛି, ବିମୁଦ୍ରୀକରଣ ବେଳେ ଡିଏଫଓ ଶରତ ପଣ୍ଡାଙ୍କର ପତ୍ନୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ମଧ୍ୟ ପାଖାପାଖି 3 କୋଟି ଟଙ୍କା ଜମା ହୋଇଥିଲା।
ଆଉ
ତାଙ୍କ ସମ୍ପର୍କୀୟ କିମ୍ବା ତାଙ୍କ ପତ୍ନୀଙ୍କୁ ପରବର୍ତ୍ତୀ ସମୟରେ ଜେରା କରିପାରେ କି ଭିଜିଲାନ୍ସ ଚଢ଼ାଉ ମଧ୍ୟ ହୋଇପାରେ?
ହଁ, ନିଶ୍ଚିତ ଭାବରେ ଜେରା ଆରମ୍ଭ ହୋଇସାରିଛି। କାରଣ ତାଙ୍କ ପତ୍ନୀଙ୍କ ନାଁରେ ଆଉ ପିଲାଙ୍କ ନାଁରେ ବେଶୀ ଆମାଉଣ୍ଟ ରହିଛି, ବେଶୀ ଜମା ରହିଛି। ତେଣୁ ବର୍ତ୍ତମାନ ଭିଜିଲାନ୍ସ ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରୁଛି। ଆଉ ଗୋଟେ କଥା ଆପଣ ସିଧାସଳଖ ଦେଖିପାରୁଥିବେ ବନ୍ଦିତା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଏଠାରେ ମାପଚୁପ କରୁଛନ୍ତି। ତାଙ୍କ ଯୋଉ ଘର ରହିଛି, କେତେ ବର୍ଗ ଫୁଟର ଘର ରହିଛି, କେତେ ଟଙ୍କା ଇନଭେଷ୍ଟ ହେଇଛି, ସେ ନେଇକି ମଧ୍ୟ ବର୍ତ୍ତମାନ ମାପଚୁପ ଚାଲିଛି। ମାପଚୁପ ପରେ ହିଁ ସବୁକିଛି ସ୍ପଷ୍ଟ। ବର୍ତ୍ତମାନ ମୁଁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ତାଙ୍କର ଘରର ପଛ ପାର୍ଶ୍ୱ, ଯୋଉଠିକି ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏଠି ତାଙ୍କର ଘରର ମାପଚୁପ କରାଯାଉଛି, କେତେ ବର୍ଗ ଫୁଟରେ ତିଆରି ହୋଇଛି, କେତେ ଟଙ୍କା ଇନଭେଷ୍ଟ ହୋଇଛି ଏ ଘରେ, ସେ ସବୁର ହିସାବ ନିକାଶ କରୁଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା ସବୁର ହିସାବ ଜଣା ପଡିବ ବୋଲି କୁହାଯାଉଛି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ସିଧାସଳଖ ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ବର୍ତ୍ତମାନ କୋଟିପତି ଡିଏଫଓ ଶରତଚନ୍ଦ୍ର ପଣ୍ଡାଙ୍କର ଯେତେ ସମ୍ପତ୍ତି ଆକଳନ କରାଯାଉଛି, ସମ୍ପତ୍ତି ତାଲିକା ଲମ୍ବା ହେବାରେ ଲାଗିଛି ଏବଂ ଆୟକର ବିଭାଗର 3 ଦିନର ଚଢ଼ାଉ ଜାରି ରହିଛି। ଅନ୍ୟପଟେ ଯଦି ଭିଜିଲାନ୍ସ ବିଭାଗ କଥା କହିବା, ଭିଜିଲାନ୍ସ ବିଭାଗ ମଧ୍ୟ ଆଜି ଚଢ଼ାଉ ଆରମ୍ଭ କରିଦେଇଛି। ସନ୍ଧ୍ୟା ସୁଦ୍ଧା କଣ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କୋଟିପତି ଶରତଚନ୍ଦ୍ର ପଣ୍ଡା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ।